ସେଇ ଲାଞ୍ଚ ଖାଇ ଖାଇ 75 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ନାହିଁ। ରଘୁଦେଇପୁର ଗ୍ରାମବାସୀ କାନ୍ଦୁଛନ୍ତି, ଗଛ ମୂଳେ ମିଟିଂ ହେଉଛି ଆଜ୍ଞା। ମିଶନ ଶକ୍ତି ଗୃହ ଖଣ୍ଡେ ନାହିଁ, ମହିଳାମାନେ ହାତ ପିଣ୍ଡାରେ ବସୁଛନ୍ତି। ଆପଣଙ୍କର ଭୁବନେଶ୍ୱରରେ ଯଦି ରାଜଧାନୀ ହେବ, ମନ୍ତ୍ରୀ ରହିବେ ଯାଇକିନା, ବାଲେଶ୍ୱରରେ କାମ ହେଇପାରିବ କି? ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟକୁ ମଡେଲ ଜିପି ବିଲ୍ଡିଂ ହିସାବରେ 64 ଲକ୍ଷ ଦାନ କରାଯାଉଛି। ଆମକୁ ଏଠି କହୁଛନ୍ତି 2 ଡିସିମିଲ ଆମେ ପଞ୍ଚାୟତ କାର୍ଯ୍ୟାଳୟ କରିବୁ। ରାସ୍ତା ଗୋଟେ ଯାଇଥିଲେ ଯଦି ଗୋଟେ ମେଡ଼ିକାଲ ହେଇଥାନ୍ତା, ବଡ଼ ମେଡ଼ିକାଲ ଜାଗାର ଆବଶ୍ୟକତା ଅଛି, ଆମ ଗ୍ରାମବାସୀ ଆମେ ହସି ହସି ଛାଡ଼ି ଦେଇଥାନ୍ତୁ ଆଜ୍ଞା। କିନ୍ତୁ ଏଠି ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ହେବ। ଦେଖନ୍ତୁ, ଆପଣ ସ୍ପଟରେ ଦେଖନ୍ତୁ, ଗୋଟେ ଲୋକ ଚାଷ କରିଛି, ତାର ଆଳୁ ବାଇଗଣ ହାଣିବାକୁ ଆସିଛନ୍ତି। ବିନା ଗ୍ରାମ ସଭାରେ, ବିନା ସରପଞ୍ଚଙ୍କ ଲିଖିତରେ, ବିନା ଗ୍ରାମବାସୀଙ୍କ ଅଜାଣତରେ ମାନ୍ୟବର ଡେରାବିଶ ବିଡ଼ିଓ ମହୋଦୟ ଏବଂ ମାନ୍ୟବର ତହସିଲଦାର ମହୋଦୟ କହୁଛନ୍ତି ଯେ ଆମକୁ ଜଣେ ଦେଇଛନ୍ତି। ସେ ଜଣେ ବ୍ୟକ୍ତି କିଏ? କେତେ ଟଙ୍କା ଆପଣ ଲାଞ୍ଚ ଖାଇଛନ୍ତି? ରଘୁଦେଇପୁର ଗ୍ରାମ ପଞ୍ଚାୟତରେ, ରଘୁଦେଇପୁର ଗ୍ରାମ ରେଭିନ୍ୟୁ ଭିଲେଜ, ରଘୁଦେଇପୁର ଗ୍ରାମ ଆଜି ପର୍ଯ୍ୟନ୍ତ 1929 ପରଠାରୁ ବନ୍ଦୋବସ୍ତ ହୋଇନାହିଁ। କୌଣସି ଲୋକ ଜମି ଖଣ୍ଡେ ବିକ୍ରି କରିପାରୁନାହିଁ ଆଜ୍ଞା, କିଣି ବି ଖଣ୍ଡେ ପାରୁନାହିଁ। 2022 ମସିହାରୁ ପାଉତି ବି ଖଣ୍ଡେ କାଟି ପାରୁନାହିଁ। ଧାନ ଖାତା ଆଜ୍ଞା ସରକାରଙ୍କ ପାଖରେ ଏମାନେ ଆପ୍ଲାଏ କରିକି ହେଇପାରୁନାହିଁ। ପିଏମ୍ କିଷାନ ନାହିଁ ଆଜ୍ଞା। ରାସନ ଏ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଗଲାବେଳକୁ ଆଙ୍କର ସରପଞ୍ଚଙ୍କର ଲେଖା ଦରକାର ହେଉଛି। କିନ୍ତୁ ଆଜି ବଡ଼ ଦୁଃଖର ପରିତାପର ବିଷୟ, ନୋଟିସରେ କେହି ସିଗ୍ନେଚର ନ କଲା ପରେ ମଧ୍ୟ ମାନ୍ୟବର ତହସିଲଦାର ଏବଂ ବିଡ଼ିଓ ମହୋଦୟ ଲାଞ୍ଚ ଖାଇକି ଆଜି ବର୍ତ୍ତମାନ ପୋଲିସ ପ୍ରଶାସନର ସହଯୋଗକୁ ଆଣିକି ଗ୍ରାମବାସୀକି ହଟେଇକି ଆକୁ ଭାଙ୍ଗିବାକୁ ଚାହୁଁଛନ୍ତି ଆଜ୍ଞା। ଯେଉଁଠି ଆଙ୍କୁ ଏ ପ୍ଲଟ୍ ଖାତା ନମ୍ବର ଦେଲା କିଏ? ଏ ପରିସ୍ଥିତିରେ 4 ଡିସିମିଲ ଆଜ୍ଞା ପଞ୍ଚାୟତ କାର୍ଯ୍ୟାଳୟ ହେବ, ଯେଉଁଠି 2025 ମସିହାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମୋହନ ଭାଇଙ୍କ ସରକାରରେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟକୁ ମଡେଲ ଜିପି ବିଲ୍ଡିଂ ହିସାବରେ 64 ଲକ୍ଷ ଦାନ କରାଯାଉଛି। ଆମକୁ ଏଠି କହୁଛନ୍ତି 2 ଡିସିମିଲ ଆମେ ପଞ୍ଚାୟତ କାର୍ଯ୍ୟାଳୟ କରିବୁ। ପୂର୍ବ ଥରକ ଯେତେବେଳେ ମାନ୍ୟବର ମୋହନ ଭାଇ ମାଗିଥିଲେ କେଉଁ ପଞ୍ଚାୟତରେ କାର୍ଯ୍ୟାଳୟ ନାହିଁ, ଆପଣ ଜାଣିଥିବେ ଗର୍ଦ୍ଦପୁରରେ 4ଟା ପଞ୍ଚାୟତର ବିଡ଼ିଓ ଲେଖିକି ଦେଲେ। ଆପଣଙ୍କର କଳାବୁଦା, ଆପଣଙ୍କର 4ଟା ପଞ୍ଚାୟତକୁ ମଡେଲ ଜିପି ବିଲ୍ଡିଂ ହିସାବରେ ପଞ୍ଚାୟତ ରାଜ ମନ୍ତ୍ରୀ ମାନ୍ୟବର ରବି ନାୟକ ମହୋଦୟ ଦେଇଛନ୍ତି। କିନ୍ତୁ ଡେରାବିଶ ବିଡ଼ିଓ କହୁଛନ୍ତି ମୋ ବ୍ଲକରେ 26ଟା ଯାକ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ଅଛି। ଆପଣ ଆଜି ନାହାନ୍ତି, ଆଜି ଆସିଛନ୍ତି 2 ଡିସିମିଲରେ 10 ଲକ୍ଷର ଖର୍ଚ୍ଚ କରିବାକୁ କ'ଣ ପାଇଁ? ଜିପି ଫାସିଲିଟି ସେଣ୍ଟର ଘରର ଆଜ୍ଞା 20ରେ 20, 400 ସ୍କୋୟାର ଫୁଟ ଗୋଟେ ସହାୟତା କେନ୍ଦ୍ର। ଜିପି ସହାୟତା କେନ୍ଦ୍ର କେଉଁଠି କରାଯାଏ? ପଞ୍ଚାୟତ କାର୍ଯ୍ୟାଳୟ ପରିସର ଭିତରେ। ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟ ପରିସର ଭିତରେ ଗୋଡାଉନ୍ ରହିବ, ଆପଣଙ୍କର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ରହିବ, ଜିପି ଫ୍ୟାସିଲିଟି ସେଣ୍ଟର ରହିବ, ତିନିଟା ଜିନିଷ ଆଜ୍ଞା। ଏଠି ଜିପି ଫ୍ୟାସିଲିଟି ସେଣ୍ଟର କରିବେ, ଏଠି ସରପଞ୍ଚ ବସିବେ, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପିଓ ଜିଆର୍ଏସ୍ ବସିବେ ଆଜ୍ଞା। ଯେଉଁ ଲୋକଟି ଆସିବ, କାମ ତାର ହେଇପାରିବ କି? ଆପଣ କୁହନ୍ତୁ। ଆପଣଙ୍କର ଭୁବନେଶ୍ୱରରେ ଯଦି ରାଜଧାନୀ ହେବ, ମନ୍ତ୍ରୀ ରହିବେ ଯାଇକିନା, ବାଲେଶ୍ୱରରେ କାମ ହେଇପାରିବ କି? ଏଟାକୁ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଏମାନେ କହିବେ କି? ଜବାବ ଦେଇପାରିବେ?
ମୋ ନାଁ ପୁଷ୍ପଲତା ସିଂ, ମୁଁ ମିଶନ ଶକ୍ତିର ଜଣେ ଷ୍ଟାଫ୍। ବସିଛୁ କ'ଣ, ଆମର ପଞ୍ଚାୟତ ଘର ହେବା ପାଇଁ ଏଠି ଆମର ଜାଗା ପ୍ଲେସ୍ କମ୍, କାହିଁକିନା ଏଠି ଜଣେ ଚାଷ କରି ଗରିବ ଲୋକ ଖାଉଛନ୍ତି। ଆମର ପ୍ଲଟ୍ ପଞ୍ଚାୟତ ଘର କରିବା ପାଇଁ ଅନେକ ପ୍ଲଟ୍ ପଡ଼ିଛି। ଆମର ରଘୁଦେଇପୁର ପଞ୍ଚାୟତ ରଘୁଦେଇପୁର ପ୍ଲଟ୍ରେ ହେବ, ସେଠି ଜାଗା ଅଛି। ସେ ଜାଗାକୁ ଛାଡ଼ିକି ଆସିକି ଏଠି ଜଣେ ଚାଷ କରି ଗରିବ ଲୋକ ଖାଉଛନ୍ତି, ଏଠି କରିବେ ତା କାହିଁକି ନା ଆମର ପଞ୍ଚାୟତ ଘର ଯେଉଁଠି ହେବ ସେଠି ମିଶନ ଶକ୍ତି ଘର, ଅଙ୍ଗନବାଡ଼ି କେନ୍ଦ୍ର, ସବୁ ପ୍ରକାର ଆମର ରାଜୀବ ଗାନ୍ଧୀ ଘର ଏସବୁ ଅଛି। ତେଣୁ ମିଶନ ଶକ୍ତି ଘରଟା ବି ସେଠି ହେବ। ମୁଁ ଜଣେ ମିଶନ ଶକ୍ତିର ଜଣେ ଷ୍ଟାଫ୍। ଆମେ ବିଡ଼ିଓ ମ୍ୟାଡ଼ାମଙ୍କ କତିକି କେତେଥର ଯାଇଛୁ ମିଶନ ଶକ୍ତି ଘର କରିବା ପାଇଁ, କିନ୍ତୁ ଆମକୁ ମିଶନ ଶକ୍ତି ଘର ଏପର୍ଯ୍ୟନ୍ତ ହେଉନାହିଁ। ଆମେ ସେଠି ଷ୍ଟାଫ୍ କାମ କରୁଛୁ ବହୁତ ଅସୁବିଧାରେ। ଏ ଆମର କ୍ଲବ୍ ପିଲାଙ୍କର ଯେଉଁ କ୍ଲବ୍ ଘର ସେଇଠି ଯାଇ କରୁଛୁ, ଲାଇନ୍ ନାହିଁ, ବହୁତ କଷ୍ଟରେ କରୁଛୁ, ଆମେ କାମ ବି କରିପାରୁନୁ। ହଁ, ବସିଛୁ। ଆମର ଏଠି ପଞ୍ଚାୟତ ଘର ହେଇପାରିବନି। ଆମର ପଞ୍ଚାୟତ ଘର ଆମର ସେଠି ଯେଉଁଠି ପ୍ଲେସ୍ ଅଧିକା ଅଛି, ଆମର ଯେଉଁଠି ଚାହୁଁଛୁ ଆମେ ହେବ ସେଇଠି ହେବ, କାହିଁକିନା ଏଠି ସେ ଚାଷ କରୁଛନ୍ତି, ଏଠି ପଞ୍ଚାୟତ ଘର ହେବାକୁ ଜାଗା କାହିଁ? ହଁ, ସେଇଥିପାଇଁ ଆମେ ଦାବି କରି ବସୁଛୁ ଯେ ଏଠି ପଞ୍ଚାୟତ ଘର ଆମେ ହେଇପାରିବନି ବୋଲି। ଆମେ ଗାଁ ଗ୍ରାମବାସୀ ସବୁ ଆମେ ମହିଳାମାନେ ଆସିକି ବସିଛୁ, ଆମର ଗୁରୁଜନମାନେ ବି ଏଠି ଅଛନ୍ତି। ସିଏ କ'ଣ କରୁଛନ୍ତି ଆମେ କ'ଣ ଆମେ କହିପାରିବୁନୁ, କାହିଁକିନା ସିଏ ଲାଞ୍ଚ ନେଇଛନ୍ତି କି କ'ଣ, ମୁଁ ସେ ବିଷୟରେ ଏତେ କହିପାରିବିନି, କାହିଁକିନା ଆମେ ଏଠି ଚାହୁଁଛୁ ପଞ୍ଚାୟତ ଘର ହେଇପାରିବନି। ଆସିଛନ୍ତି ଯେ ଏଠି ପଞ୍ଚାୟତ ଘର ହେବ ବୋଲି। ସେ ଜେସିବି ଆମେ ଜାଣୁଛୁ, ଜେସିବି ଦେଖିଲୁ, ଜେସିବି ଆସିଛି ବ୍ୟବସ୍ଥା, ମାନେ ଏଠି ଭାଙ୍ଗିକି ବସିବେ। ଆମର ପ୍ରଶାସନ ବ୍ୟବସ୍ଥା ବି ଆସିଛି। ଆମେ ତ ଜାଣିନୁ ନା ଏ ବିଷୟରେ, ଆମେ ଗ୍ରାମବାସୀ କେହି ଜାଣିନୁ।